ଘରୋଇ ବସ୍ ଚଳାଚଳ ବନ୍ଦ ପରେ ଦୁର୍ଦ୍ଦିନରେ ଗାଡ଼ିରେ କାମ କରୁଥିବା କର୍ମଚାରୀ। ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଶତାଧିକ ବସ୍ ବନ୍ଦ ପଡ଼ିଛି। ବାଲେଶ୍ୱରର ପ୍ରାୟ 1000ରୁ ଅଧିକ କର୍ମଚାରୀ କାମ ନ ପାଇ ହନ୍ତସନ୍ତ ହେଉଛନ୍ତି। ଗତ 5 ତାରିଖଠାରୁ ବସ୍ ଚଳାଚଳ ବନ୍ଦ ହୋଇଥିବାରୁ କର୍ମଚାରୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଜୀବନ ବଞ୍ଚାଇବାକୁ ବସ୍ରେ କାମ କରୁଥିବା କର୍ମଚାରୀ ଅନ୍ୟ ରୋଜଗାରର ପନ୍ଥା ଖୋଜୁଛନ୍ତି। ଏଭଳି ଦୁର୍ଦ୍ଦିନରେ ସରକାର ସହାୟତା କରିବାକୁ ନିବେଦନ କରିଛନ୍ତି ଘରୋଇ ବସ୍ର କର୍ମଚାରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଲାଇଭ୍ ଆମ ସହିତ ରହୁଛନ୍ତି। ରଶ୍ମିରଞ୍ଜନ, ଘରୋଇ ବସ୍ର କର୍ମଚାରୀ ବର୍ତ୍ତମାନ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି, କାହିଁକିନା ଯେହେତୁ ବସ୍ ଚାଲୁନାହିଁ ତ ସେମାନଙ୍କର ରୋଜଗାରର ପନ୍ଥା ସେମାନେ ହରାଇଛନ୍ତି। କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେମାନେ ବର୍ତ୍ତମାନ, କ'ଣ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ ସୁପ୍ରିୟା, ଆପଣ ଦେଖିପାରୁଥିବେ ମୋ ପଛରେ ଯେତିକି ଗାଡ଼ି ଥୁଆ ହେଇଛି ବାଲେଶ୍ୱର ବସ୍ ଷ୍ଟାଣ୍ଡର ଇଏ ହେଉଛି ଚିତ୍ର। ପାଖାପାଖି 100ରୁ ଅଧିକ ବସ୍ କେବଳ ଏଇ ବସ୍ ଷ୍ଟାଣ୍ଡ ଭିତରେ ହିଁ ଅଛି ଏବଂ ଏଇ ଯେଉଁ ମୋ ପାଖରେ ଭାଇମାନେ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ବସ୍ ଷ୍ଟାଣ୍ଡର କର୍ମଚାରୀ ଏବଂ ସେମାନେ ପାଖାପାଖି 1200ରୁ ଅଧିକ କର୍ମଚାରୀ ପ୍ରତ୍ୟେକ ଦିନ ଏଇ ବସ୍ ଉପରେ ନିର୍ଭର କରନ୍ତି। ଏମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ କି ବସ୍ର ଷ୍ଟାଫ୍, ସେମାନେ କଣ୍ଡକ୍ଟର ହୁଅନ୍ତୁ, ହେଲ୍ପର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ଏଭଳି ବିଭିନ୍ନ ପଦପଦବୀରେ ସେମାନେ କାମ କରନ୍ତି। କିନ୍ତୁ ଗତ ବର୍ଷ ଆପଣ ଦେଖିଥିବେ ଯେତେବେଳେ ବନ୍ଦ ହେଇଥିଲା ବସ୍ ଗୁଡ଼ିକ ଲକଡାଉନ୍ ସଟଡାଉନ୍ ବେଳେ ବନ୍ଦ ହେଇଥିଲା, ସେତେବେଳେ ମଧ୍ୟ ଏମାନଙ୍କ ପେଟ ପାଟଣା କଥାକୁ ନେଇକିନା ସେମାନେ ବାରମ୍ବାର ଦାବି କରିଥିଲେ, ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥିଲେ, ଟ୍ରାନ୍ସପୋର୍ଟ କମିଶନରଙ୍କ ପାଖରେ ମଧ୍ୟ ଦାବି କରିଥିଲେ। ଅର୍ଥାତ ସେମାନଙ୍କର ଯେଉଁ ଦାବିକୁ କେହି ବି କର୍ଣ୍ଣପାତ କରିନଥିଲେ। ପୁଣି ବର୍ତ୍ତମାନ ଏମାନେ ଦାବି କରିଛନ୍ତି ଯେ ସେମାନଙ୍କୁ ରେସନ ସାମଗ୍ରୀ ସରକାର ଯୋଗାଇ ଦିଅନ୍ତୁ, ତା ସହିତ ସେମାନଙ୍କୁ 7,500 ଟଙ୍କା ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। ଯେ ଆପଣ ପ୍ରକୃତରେ କ'ଣ ପାଇଁ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଲେଣି ଯେ ବର୍ତ୍ତମାନ ଆପଣମାନଙ୍କ ପେଟ ପାଟଣାକୁ ନେଇକି ଆପଣମାନେ ଦୁର୍ଦ୍ଦିନରେ ପଡ଼ିଛନ୍ତି ବୋଲି କହୁଛନ୍ତି?
ମୁଁ Shri Rajkishore Lenka, Odisha motor transport workers ୟୁନିୟନର ସାଧାରଣ ସମ୍ପାଦକ। ଆମର କହିବାର ଆଭିମୁଖ୍ୟ ହେଉଛି ଯେ କୋଭିଡ଼-19ରେ ଦ୍ୱିତୀୟ ଲହରରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ ରାଜ୍ୟ ପରିବହନ ମନ୍ତ୍ରୀଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେ ବସ୍ ସବୁ ବନ୍ଦ କରିଦେଇଛନ୍ତି। ବସ୍ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷ ଆପଣମାନେ ଦେଖିଥିଲେ, ଆପଣଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଜଣାଇଥିଲୁ, କମିଶନର ପାଖରେ ଧାରଣାରେ ବସିଥିଲୁ, କିନ୍ତୁ ତାର କୌଣସି ଫଳ ଆମେ ପାଇପାରିଲୁନି। ତେଣୁ
ଏଥରକ କ'ଣ ଲାଗୁଛି, ଏଥରକ ଆପଣ ଯେଉଁ ଦାବି କରୁଛନ୍ତି ଏଥିରେ ଫଳ ପାଇବେ ଏଥରକ?
ଏଥର ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମ ଦେଇକି ଯଦି ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, କମିଶନ ଆମ ଗୁହାରି ରଖନ୍ତି, ଏ ପରିବହନ କ୍ଷେତ୍ରରେ କାମ କରୁଥିବା ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଭାଇମାନଙ୍କ ପାଇଁ ଆମେ ଆଶା କରୁଛୁ ମାସକୁ 7,500 ଟଙ୍କା ଏବଂ ମୁଣ୍ଡ ପିଛା 10 କେଜି କରି ଚାଉଳ ଯଦି ଦିଅନ୍ତେ, ଆଜି ଦୀର୍ଘ ଦିନ ବନ୍ଦ ହେବା ପରେ ସେମାନଙ୍କର ପାରିବାରିକ ଅବସ୍ଥା।
ଓକେ, ମୁଁ ଅଟକିବା ପାଇଁ ଚାହିଁବି, ଆଉ ଜଣଙ୍କର ପ୍ରତିକ୍ରିୟା ନେବି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଯେଉଁ ଦାବି କଥା କହୁଛନ୍ତି ଭାଇ ଯେ 10 କେଜି ଚାଉଳ ଦରକାର ଏବଂ 7,500 ଟଙ୍କା ଦରକାର ଏ ଯେଉଁ ଲକଡାଉନ୍ ସଟଡାଉନ୍ ବେଳେ, ଇଏ ଦାବି କେତେ ଦୂର ଯଥାର୍ଥ?
ମୁଁ ବସ୍ କଣ୍ଡକ୍ଟର ଅଟେ। ଗତ ଯେଉଁ ପ୍ରଥମ ଲହରୀ ଗଲା, ସେତେବେଳେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଲେ। ଏଇଠି ବି ବହୁତ ବସ୍ ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର ଖାଇବାକୁ ପାଇନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ଛୁଆ ପିଲା ଉପାସ ଶୋଇଥିଲା ବେଳେ ଏମାନେ ଏଠି ଶୋଇଛନ୍ତି। କିନ୍ତୁ ଦ୍ୱିତୀୟ ଲହରୀ ଯେତେବେଳେ ଆମେ ବି ପ୍ରଥମ ଲହରୀ ବେଳେ ଯାଇକି କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ, ଜଣେଇଥିଲୁ, କେହି ଆମ କଥା ବୁଝିଲେନି। ଆଜି ପର୍ଯ୍ୟନ୍ତ ଏ ଦ୍ୱିତୀୟ ଲହରୀରେ ଆମେ ବି ଦାବିପତ୍ର ଦେଇଛୁ ଯେ ଗରିବ ଷ୍ଟାଫ୍ ମାନେ ବର୍ତ୍ତମାନ ହେଲ୍ପର ମାନେ ରୋଷେଇ କରିକି ଏଠି ଖାଉଛନ୍ତି। ନା କେହି ପ୍ରଶାସନ ବୁଝୁଛୁ, ନା ମାଲିକ ବୁଝୁଛୁ, କେହି ଏ କଥା ବୁଝୁନାହିଁ।
ଓକେ, ଆପଣ ଶୁଣୁଥିଲେ ଯେ ଭାଇ ଆପଣ କ'ଣ ପ୍ରକୃତରେ ଏଠି ଛିଡ଼ା ହେଇଛନ୍ତି, ପ୍ରକୃତରେ କ'ଣ ଲାଗୁଛି ଆପଣଙ୍କୁ ଏ ଯେଉଁ ଦାବି ଅନ୍ୟମାନଙ୍କ କଥା ସରକାର ବୁଝୁଛନ୍ତି ଯାହା ଭାଇମାନେ କହୁଥିଲେ, କିନ୍ତୁ ଆପଣମାନଙ୍କ ଦାବି କି ସରକାର କର୍ଣ୍ଣପାତ କରୁନାହାନ୍ତି, ଏଥର ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସମସ୍ତଙ୍କ ପାଇଁ ସରକାର ଯେମିତି ସାହାଯ୍ୟ କରୁଛନ୍ତି, ବସ୍ ୟା ଗାଡ଼ି ମାଲିକମାନଙ୍କୁ ୟା କର୍ମଚାରୀମାନଙ୍କୁ କିଛି ଦିଆଯାଉ, ସାହାଯ୍ୟ ଦିଆଯାଉ, ତାଙ୍କ ପରିବାର କେମିତି ଚଳିବ, ତାଙ୍କ ପରିବାର ପିଲାମାନେ କେମିତି ଭରଣ ପୋଷଣ ପାଇବେ, ସେଇଟା ନିହାତି ଦରକାର।
ଓକେ, ଆପଣ ମାଲିକମାନେ ଆପଣଙ୍କ କଥା ବୁଝୁନାହାନ୍ତି।
ନାଇଁ।
ଆପଣ ଦେଖୁଛନ୍ତି ବାଲେଶ୍ୱର ବସ୍ ଷ୍ଟାଣ୍ଡ ଚିତ୍ର, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ପାଖାପାଖି 100ରୁ ଅଧିକ ବସ୍ ଏଠି ଥୁଆ ହେଇଛି ଏବଂ କର୍ମଚାରୀଙ୍କ ସଂଖ୍ୟା ଯଦି କହିବା 1200ରୁ 1500 ମଧ୍ୟ ହେଇପାରନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଉଛି ଗତ ଥର ମଧ୍ୟ ଏମାନେ ଦାବି କରିଥିଲେ, ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ସେତେବେଳେ ମଧ୍ୟ ଏମାନଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିଲେ। ପୁଣି ଏଥରକ ସେ ସମାନ ସମସ୍ୟା, ଲକଡାଉନ୍ ସଟଡାଉନ୍ କେତେ ଦିନ ଯାକେ ବଳବତ୍ତର ରହିବ ଏ କଥା ମଧ୍ୟ ଗୋଟେ ସନ୍ଧାନ ଭିତରେ ସେମାନେ ଗତି କରୁଛନ୍ତି। ଏଇଭଳି ସମୟରେ ଯଦି କର୍ମଚାରୀମାନଙ୍କ କଥା ରାଜ୍ୟ ସରକାର ହୁଅନ୍ତୁ ବା ଟ୍ରାନ୍ସପୋର୍ଟ କମିଶନ ନ ବୁଝନ୍ତି, ତାହେଲେ ପୁଣି ଥରେ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ଏବଂ ଦାବି କରିଛନ୍ତି ଅନ୍ୟ କର୍ମଚାରୀମାନଙ୍କ।
ଏଥିରେ ରଶ୍ମିରଞ୍ଜନ, ସମାନ ସମସ୍ୟା, ସମାନ ଦାବି ସେମାନଙ୍କର ରହିଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ ଘରୋଇ ବସ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ଅସୁବିଧାରେ କାଳାତିପାତ କରୁଛନ୍ତି ଏବଂ ସେମାନଙ୍କର ଦାବି ଯାହା ରହିଛି ଯେ ସେମାନଙ୍କୁ କିଛି ସହାୟତା ଦିଆଯାଉ ଏବଂ ସେମାନଙ୍କ ଯେଉଁ ଦୁଃଖ ରହିଛି, ଯେଉଁ ସମସ୍ୟା ରହିଛି ତାକୁ ସରକାର ବୁଝନ୍ତୁ ବୋଲି ସେମାନେ ଦାବି କରିଛନ୍ତି।